ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆଜିର ଶିବାନୀ ଗଣନାଟ୍ୟ ସୁପରହିଟ୍ ନାଟକ ଆଡ଼କୁ ଆପଣମାନଙ୍କୁ ମୁଁ ନେଇଯିବି। ଆଜି ବହୁତ ସୁନ୍ଦର ନାଟକ, ଥରେ ଦେଖନ୍ତୁ କେମିତି ଲାଗୁଛି, ମତାମତ ଦେଇ କହିବେ।
ଆରେ କିଏ ଅଛ ରେ? ଏଇଟାକୁ ନେଇଯାଅ। ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ନେଇଯାଅ ଭାଇ। ସାରି ଟୋକିର ବହୁତ ଦିମାଗ, ଦେବାକୁ ନା ଦେଖି ଲେଖି ଦଉଛି। ଯାହା କହ ପଛେ ଶୁଣଲି, ଏ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡିବ। ହଁ, ଆଖି ଫୁଟେଇ ଦେଲେ ବାଡ଼େଇ ଛାଟି ହେଲା, କିନ୍ତୁ ଗୀତଟାକୁ ଏକାଥରକେ ଠକ୍ କିନା ମନେ ରଖିଦବ।
ମଲା, ମନେ ରଖିବନି କେମିତି?
ହଁ, ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା?
ଏ ସାରି ଆଉ ସମୀରଙ୍କର ନିଜ ଭଉଣୀ ନୁହଁ।
ଆଉ?
ଏ ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷ ହେଇଥିଲା ମ।
କଣ କହିଲ? କଣ କହିଲ ତମେ? ସେତେବେଳକୁ ସେ ମାତ୍ର 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥା ତାକୁ ମାରିଦବାକୁ ବସିଥିଲା, ଆଉ ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର କାଳେ ଗୋଟେ ଭାଇଟେ ବି ଥିଲା।
କଣ କହିଲ ତମେ? କଣ କହିଲ? ତାର ଗୋଟେ ଭାଇ ଥିଲା?
ହଁ, କିନ୍ତୁ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ନା ନା ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ। କଣ ତ ତା ନାଁଟା ଥିଲା, ସମୀର କହୁଥିଲେ। ହଁ, ଯମୁନା।
କଣ କହିଲ? କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ତମେ ଗୋଟେ କଥା ଜାଣିଛ? ସେ ଟୋକି ନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି କଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ। ସେ କୁଆଡେ କଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥା ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତ ନା ଶୁଣିଛ? ମୁଁ
ତ ନାଟକ ଦେଖି ସାରିଲେଣି। ଆଉ ଶିବାନୀ ଗଣନାଟ୍ୟ ନାଟକ କେତେ ସୁନ୍ଦର ରୋଲ୍ କରିଛନ୍ତି କାହ୍ନା ସାର୍ ଆଉ ଟିକି ମ୍ୟାଡ଼ାମ୍ ଆଉ ତାଙ୍କ କୋ ଆର୍ଟିଷ୍ଟ ମାନେ। ଦେଖୁଛନ୍ତି ତ ଆପଣମାନେ, ବହୁତ ଏନ୍ଜୟ କଲେଣି। ଆଉ ବର୍ତ୍ତମାନ ମୁଁ ଏତିକି କହି ଆଜି ଭିଡ଼ିଓରେ ବିଦାୟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।